ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାନଦୀ ଜଳ ବିବାଦ ଯୋଗୁଁ ଏବେ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକ୍ତେଲର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଲୋୟର ସୁକ୍ତେଲ ସେଚ ପ୍ରକଳ୍ପର ଫେଜ୍ 2 ଡିପିଆର୍କୁ ଫେରାଇ ଦେଇଛି କେନ୍ଦ୍ର ଜଳସମ୍ପଦ ବିଭାଗ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ଲାଗି ରହିଥିବାରୁ ମହାନଦୀ ଅବବାହିକାରେ ଥିବା ଚାରିଟି ସେଚ ପ୍ରକଳ୍ପ ଡିପିଆର୍କୁ କେନ୍ଦ୍ର ଫେରାଇ ଦେଇଛି। ଯେଉଁ ଚାରିଟି ପ୍ରକଳ୍ପ ଭିତରେ ରହିଛି ଲୋୟର ସୁକ୍ତେଲ ପ୍ରକଳ୍ପ। ମହାନଦୀ ଜଳ ବିବାଦ ତୁଟିବା ପରେ ନୂଆ ଡିପିଆର୍ ପ୍ରସ୍ତୁତ କରି ପୁଣି ଥରେ ପଠାଇବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର କହିଥିବା ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା କହିଛନ୍ତି। 10 ବର୍ଷ ପୂର୍ବରୁ ଚାଲିଥିବା ଜଳସେଚନ ପ୍ରକଳ୍ପ ଅଧାରୁ ବନ୍ଦ କରାଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ଉତ୍ତର ରଖିଛନ୍ତି। ନିୟମ ଅନୁସାରେ 3 ବର୍ଷରେ ଥରେ ଆରପିଡିଏସ୍ ବୈଠକ ଡାକି ପ୍ରକଳ୍ପକୁ ନେଇ ଥିବା ସମସ୍ୟାର ସମାଧାନ କରାଯିବା କଥା, ତାହା କାହିଁକି ରାଜ୍ୟ ସରକାର କରୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଓଡ଼ିଶା ସରକାରଙ୍କର ଚାରିଟି ପ୍ରସ୍ତାବ, ଯେଉଁଥିରେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ଡିପିଆର୍ 2 ରହିଛି, ତାର ଫେରାଇ ଦେଇଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ଓଡ଼ିଶା ସରକାରକୁ ଫେରାଇ ଦେଇଛନ୍ତି ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆୱାର୍ଡ଼ ଆସିଲା ପରେ ତାକୁ ଆଧାର କରି ପୁଣି ଆବେଦନ କରିବା ପାଇଁ ଓଡ଼ିଶା ସରକାରଙ୍କୁ କହିଛନ୍ତି। ଏଥିରୁ ଜଣାପଡ଼ୁଛି, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଅବସ୍ଥାକୁ ଆସିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ବଲାଙ୍ଗୀରରୁ ଆମ ସହିତ ଯୋଡ଼ୁଛନ୍ତି। ଚନ୍ଦ୍ରଭାନୁ, ତାହେଲେ କୁହାଯାଇପାରେ ଲୋୟର ସୁକ୍ତେଲ ପ୍ରକଳ୍ପର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ?
କୁ ନେଇ ନୂଆ ନୂଆ ତଥ୍ୟ ଆସୁଛି। ଲୋୟର ସୁକ୍ତେଲର ଅବଧି ଯେତେ ଯେତେ ଅଧିକ ବଢୁଛି, ତାକୁ ନେଇ ଅଧିକ ଅଧିକ ତଥ୍ୟ ସାମ୍ନାକୁ ଆସୁଛି। ତ ଅଳ୍ପ କିଛି ଦିନ ତଳେ ଯେତେବେଳେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଆସି ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଥିଲେ ଏବଂ ସେ ଗଣମାଧ୍ୟମକୁ ଯାହା ସୂଚନା ଦେଇଥିଲେ ଯେ ଖୁବ ଶୀଘ୍ର ଏ ପ୍ରକଳ୍ପକୁ ଗୋଟେ ଟାଇମ ଫ୍ରେମ ଭିତରେ ସାରିବା ପାଇଁ କହିଥିଲେ। ଆଜି ଯାହା ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ଯାହା ସୂଚନା ଦଉଥିଲେ ଯେ କେନ୍ଦ୍ର ଜଳ ସମ୍ପଦ ବିଭାଗ ପକ୍ଷରୁ ଯେଉଁ ସୂଚନାଟି ମିଳିଛି, ସେଇ ସୂଚନା ଲୋୟର ସୁକ୍ତେଲର ଫେଜ 2 ଡିପିଆର ଯୋଉ ପଠେଇଥିଲେ ତାର ବ୍ୟୟ ଅଟକଳର ମଞ୍ଜୁରୀ ମିଳିନାହିଁ। କିନ୍ତୁ ଏ ତଥ୍ୟ 10 ଦିନ ତଳର କଥା। ଏବେ ଯୋଉ ଆମେ ଆସିଥିଲେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ 4 ଦିନ ତଳେ ଆସିଥିଲେ। ରାଜ୍ୟ ସରକାର ତାପରେ ଡିପିଆର ପଠେଇଛନ୍ତି କି ନାହିଁ, ଡିପିଆର ମଞ୍ଜୁରୀ ହେଇଛି କି ନାହିଁ, ରାଜ୍ୟ ସରକାରଙ୍କ ତରଫରୁ ଅନ୍ୟ କିଛି କାମ ହେଇଛି କି ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେଣୁ ଏକଦମ କହିଦବା ଯେ ଜିଲ୍ଲା ଲୋୟର ସୁକ୍ତେଲର ଭାଗ୍ୟ ଭବିଷ୍ୟତ ପୁରା ଅନ୍ଧକାର, ଏକଥା ସଠିକ ହବ ନାହିଁ। କିନ୍ତୁ ହଁ, ଏତିକି କୁହାଯାଇପାରେ, ଯାହା ତଥ୍ୟ କହୁଛି ଯେ ଯୋଉ ସୂଚନା ଅଧିକାର କହୁଛି ଯେ ଫେଜ 2 କୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇନାହିଁ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଯିବାର ବାକି ଅଛି। ରାଜ୍ୟ ସରକାର ସେ ଦିଗରେ ଉଦ୍ୟମ ଆରମ୍ଭ କଲେଣି କି ନାହିଁ ଏବଂ କେନ୍ଦ୍ର ସରକାର ସେ ପ୍ରସ୍ତାବକୁ ଗ୍ରହଣ କଲାଣି କି ନାହିଁ ବା ସେ ନେଇ ଆଲୋଚନା ହେଲାଣି କି ନାହିଁ, ସେ ଦିଗରେ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ସିଧାସଳଖ ଭାବରେ ଲୋୟର ସୁକ୍ତେଲ ପ୍ରକଳ୍ପ ଯେ ପୁରା ଅନ୍ଧାର ଭିତରକୁ ଠେଲି ହେଲା କହିବା ବି ଠିକ ହେବ ନାହିଁ। କୁହାଯାଇପାରେ ଯେ ତଥ୍ୟ ଆଧାର ଯାହା କହୁଛି ଯେ ଲୋୟର ସୁକ୍ତେଲକୁ ନେଇ ନୂଆ ନୂଆ ତଥ୍ୟ ଆସୁଛି ଏବଂ ତଥ୍ୟକୁ ନେଇକି ରାଜ୍ୟ ସରକାର ଅଧିକ ସ୍ପଷ୍ଟ ଦେବା ଆବଶ୍ୟକ ରହିଛି।
ଆରପିଡିଏସ୍ ବୈଠକ ଶେଷ ଥର ପାଇଁ କେବେ ବସିଥିଲା, ସେ ନେଇ କୌଣସି ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଇଏ ହଉଛି ଦୀର୍ଘ 20 ବର୍ଷର ପ୍ରୋଜେକ୍ଟ, ଯାହା ରାଜ୍ୟ ସରକାର 2006ରୁ ନିୟମ କରିଛନ୍ତି। 2006ରୁ ଯଦି କହିବା ଆମେ 14 ବର୍ଷ, 20 ନୁହେଁ, 14 ବର୍ଷ, 14 ବର୍ଷ ଭିତରେ ପ୍ରତ୍ୟେକ 3 ବର୍ଷ 3 ମାସ ଭିତରେ ଗୋଟିଏ ଗୋଟିଏ ଆରପିଡିଏସସି ବସିବା ପାଇଁ ନିୟମ ରହିଛି। କିନ୍ତୁ ବିଭିନ୍ନ ସମସ୍ୟା ଯେହେତୁ ସାମ୍ନା ରହିଛି ଏବଂ ଯେତେବେଳେ ବିବାଦ ଭିତରେ ଛନ୍ଦି ହେଇଥିଲା, ସେତେବେଳେ ପୁରାପୁରି ପ୍ରକଳ୍ପ ବନ୍ଦ ରହିଥିଲା। ତେଣୁ ଆରପିଡିଏସସି ବସିବାର ହିଁ କୌଣସି କାରଣ ନଥିଲା। ଯେତେବେଳେ 3-4 ବର୍ଷ ତଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ତାପରେ ଆରପିଡିଏସସି ବସିଥିଲା ଏବଂ ୟାରି ଭିତରେ କରୋନା ମହାମାରୀ ଆମେ ଦେଖୁଛୁ ଏବଂ ୟା ଭିତରେ ଆମେ ଦେଖୁଛୁ ଲୋକଙ୍କର ନେଇ ଜିଲ୍ଲା ପ୍ରଶାସନ ମଧ୍ୟରେ ବାରମ୍ବାର ଆଲୋଚନା ହବାଟା ମଧ୍ୟ ଦେଖୁଛୁ, ବିଭିନ୍ନ ପ୍ରକାର ଉଦ୍ୟମ ମଧ୍ୟ ଆମେ ଦେଖୁଛୁ। ତେଣୁ ଆରପିଡିଏସସି କେଉଁ ପରିସ୍ଥିତିରେ ହେଇନାହିଁ ବା ରହିଯାଇଛି ତାକୁ କହିବା ବର୍ତ୍ତମାନ ଠିକ ହେବ ନାହିଁ। କିନ୍ତୁ ଆରପିଡିଏସସି ବୈଠକ ଗତ 3 ବର୍ଷ ଭିତରେ ହୋଇଥିଲା ଏବଂ କରୋନା ସମୟ ସରିବା ପରେ ଆରପିଡିଏସସି ବୈଠକ ବସିବ ବୋଲି ଜିଲ୍ଲା ପ୍ରଶାସନ ଯାହା ସୂଚନା ଆମକୁ ଦେଇଥିଲେ।
ଓକେ ଚନ୍ଦ୍ରଭାନୁ, ତାହେଲେ କୁହାଯାଇପାରେ କି ଏଇ 10 ଦିନ ଭିତରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତା ଉପରେ ନିର୍ଭର କରୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯଦି ରାଜ୍ୟ ସରକାରର ଯେତେବେଳେ ଶାସନ ସଚିବ ମୁଖ୍ୟ ପଦରେ ଥାଇ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ପ୍ରକଳ୍ପକୁ ନେଇକି ଚିନ୍ତା କରିକି ଆସୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖି ଯେତେବେଳେ ଗଣମାଧ୍ୟମକୁ ଆଦୌ ଆମେ ହାଲୁକା ଭାବେ ନେଇପାରିବାନି ଯେ ଏ ପ୍ରକଳ୍ପଟିକୁ ପୁରାପୁରି ଅନ୍ଧାର ଭିତରେ ଜଣେ ଠେଲିଦବ। ତାକୁ ନେଇକି ଅଧିକ କଣ ପଦକ୍ଷେପ ନେଉଛନ୍ତି, ତାକୁ ନେଇକି ସ୍ପଷ୍ଟ ସୂଚନା ହୁଏତ ପରବର୍ତ୍ତୀ ସମୟରେ ଆସିବ। ଜିଲ୍ଲାବାସୀ ଗୋଟିଏ ଜିନିଷକୁ ଅପେକ୍ଷା କରି ବସିଛନ୍ତି, ଯେତେବେଳେ ମୁଖ୍ୟ ଶାସନ ସଚିବ ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ହୁଏତ ରାଜ୍ୟ ସରକାର ପ୍ରସ୍ତୁତ ହଉଛନ୍ତି ୟା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ କରିବା ପାଇଁ, ଯାହା ଦୀର୍ଘ ଦିନରୁ ସେ ଅଞ୍ଚଳବାସୀ ବା ବିସ୍ଥାପିତ ଲୋକ ଦାବି କରି ଆସୁଛନ୍ତି।
ବିଲକୁଲ ଚନ୍ଦ୍ରଭାନୁ, ସମସ୍ତଙ୍କର ଅପେକ୍ଷାରେ ରହିଛି ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ, କାରଣ ସେ ତା ଦ୍ୱାରା ଯେତେ ଲୋକ ଉପକୃତ ହେବେ ସେମାନେ ଏବଂ ଯେଉଁମାନେ ଜମି ହରାଇଛନ୍ତି ସେମାନଙ୍କ ମଧ୍ୟ ନଜରରେ ରହିଛି କେବେ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ବିଭିନ୍ନ ଜାଗାକୁ ଜଳସେଚନ ସୁବିଧା ହେବ, ଚାଷ ଜମିର ମଧ୍ୟ ଉନ୍ନତି ହୋଇପାରିବ, ସେଇ ଆଶା ଅପେକ୍ଷା କେବେ ପ୍ରକୃତରେ ପୂରଣ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଚନ୍ଦ୍ରଭାନୁ। ପରବର୍ତ୍ତୀ ଖବରକୁ ଆସିବା। ଦୁଇ ଜଣ ଅପହୃତା ନାବାଳିକାଙ୍କ ଉଦ୍ଧାର ଦାବିରେ ବିଜେପି କେନ୍ଦୁଝର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଛି। କେନ୍ଦୁଝର ଜିଲ୍ଲା ତେନ୍ତୁଳି ନଣ୍ଡା ଗାଁର ଦୁଇ ଜଣ ନାବାଳିକା ଅପହରଣ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ଗତ ଜାନୁଆରୀ ମାସ 15 ତାରିଖରୁ ସଦର ବ୍ଲକ ଡିମ୍ବ ପଞ୍ଚାୟତ ତେନ୍ତୁଳି ନଣ୍ଡା ଗାଁର ଦୁଇ ଜଣ ନାବାଳିକାଙ୍କୁ ଅପହରଣ କରାଯାଇଛି। ଏନେଇ ଅଭିଯୋଗର 24 ଦିନ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏନେଇ ଉଭୟ ପରିବାର ଅଭିଯୋଗ ଆଣିଥିଲେ ମଧ୍ୟ ପୋଲିସ ପ୍ରଶାସନ ଶୁଣୁନାହିଁ। ଯଥାଶୀଘ୍ର ନାବାଳିକା ଦ୍ୱୟଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଦୋଷୀମାନଙ୍କୁ ଗିରଫ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଲାଗି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଆଗାମୀ 72 ଘଣ୍ଟା ପରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ସହିତ ନିଖୋଜ ନାବାଳିକା ଦ୍ୱୟଙ୍କ ମାଆମାନେ ମଧ୍ୟ ଝିଅ ଦୁଇ ଜଣଙ୍କୁ ନ ପାଇଲେ ଆତ୍ମହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଡିମ୍ବ ଗ୍ରାମ ପଞ୍ଚାୟତର ତେନ୍ତୁଳିନଣ୍ଡା ଗ୍ରାମରୁ 2 ଜଣ ନାବାଳିକା ଅଣ୍ଡରେଜ୍ ଯେଉଁମାନେ ଅଛନ୍ତି ତାଙ୍କୁ ଅପହରଣ କରାହେଇଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନାହିଁ। ଏଫଆଇଆର୍ ଦେଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ନୀରବତା ରକ୍ଷା କଲା ଭଳିଆ ଲାଗୁଛି। ଏଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଆମର ମହିଳା ମୋର୍ଚ୍ଚା ତରଫରୁ ତାଙ୍କ ନେତୃତ୍ୱରେ ଆଜି ଆମେ ବିଜେପି ଟିମ୍ ଏଠି ଆସିକରି ଏକ ରାଲି କରି ଆନ୍ଦୋଳନ କରିକରି ଆମେ ଏଠି ଏସ୍ପି ଅଫିସ୍ ଘେରାଉ କରିଥିଲୁ ଏବଂ ଏସ୍ପିଙ୍କୁ ଏ ବାବଦରେ ମଧ୍ୟ ଆଉଥରେ ଦାବି ଆଜି ଅବଗତ କରାଇଛୁ।
ଆଜି ତେନ୍ତୁଳି ନଣ୍ଡା ଆମର ସଦର ବ୍ଲକର ଡିମ୍ବ ପଞ୍ଚାୟତର ଯେଉଁ ତେନ୍ତୁଳି ନଣ୍ଡା ଗାଁର ଯେଉଁ 2 ଜଣ ଆମର ଅଛନ୍ତି ନାବାଳିକାଙ୍କୁ ଅପହରଣ କରାଯାଇଛି। ଗତ ଜାନୁଆରୀ ମାସ 15 ତାରିଖରୁ ଅପହରଣ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ପୋଲିସ ନୀରବଦ୍ରଷ୍ଟା, ଆଜି ନିଷ୍କ୍ରିୟ କ'ଣ ପାଇଁ? ଆମେ ସେଇ ପ୍ରତିବାଦରେ ଆଜି ମହିଳା ମୋର୍ଚ୍ଚା ତରଫରୁ ଆମେ ଏସ୍ପିଙ୍କୁ ଆଜି ଭେଟିଲୁ, ଏସ୍ପିଙ୍କୁ ଦାବିପତ୍ର ଦେଇଛୁ।
ଲାଞ୍ଚ ନେବା ବେଳେ କିରାଣୀ ଗିରଫ। ଜଗତସିଂହପୁର ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗର କିରାଣୀ ଅମରେନ୍ଦ୍ର ଆଚାର୍ଯ୍ୟ ପେନ୍ସନ୍ ପେପର କାର୍ଯ୍ୟ କରାଇଦେବା ପାଇଁ ଅବସରପ୍ରାପ୍ତ କିରାଣୀ ବସନ୍ତ କୁମାର ବାରିକଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଚାକିରିରୁ ଅବସର ନେବା ପରେ ବସନ୍ତ କୁମାର ବାରିକ ତାଙ୍କର ପେନ୍ସନ୍ ପେପର କାର୍ଯ୍ୟ ପାଇଁ ବାରମ୍ବାର ଅଫିସ ଆସି ବିଫଳ ହେବା ପରେ କିରାଣୀ ଅମରେନ୍ଦ୍ର ଆଚାର୍ଯ୍ୟ ତାଙ୍କୁ କାର୍ଯ୍ୟ କରାଇଦେବା ପାଇଁ ଟଙ୍କା ମାଗିଥିଲେ। ଏହାକୁ ନେଇ ବସନ୍ତ କୁମାର ବାରିକ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଆଜି କିରାଣୀ ଅମରେନ୍ଦ୍ର ଆଚାର୍ଯ୍ୟ ଅବସରପ୍ରାପ୍ତ କିରାଣୀ ବସନ୍ତ କୁମାର ବାରିକଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଏବଂ ଜଗତସିଂହପୁର ଭିଜିଲାନ୍ସ ଟିମ୍ ଅମରେନ୍ଦ୍ର ଆଚାର୍ଯ୍ୟଙ୍କୁ ଗିରଫ କରିଛି।
ମୁଁ ଆଜ୍ଞା ପଇସା ନେଉନୁ, ସିଏ ତାଙ୍କ ତରଫରୁ ସେ କହିଲେ, ଆଣିକି କହିଲେ ମୁଁ ତୁମକୁ କିଛି ଖର୍ଚ୍ଚ ବାର୍ଚ୍ଚ ଦେଇଦେବି, ତୁମେ ଟିକେ ଲାଗି ଲୋକେ ମୋତେ ଶୀଘ୍ର କରିଦିଅ ବୋଲି କହିଲେ।
ପରେ ମୋତେ ଡାକିଲେ କଥାବାର୍ତ୍ତା କରିବା ପାଇଁ। ଗଲା ପରେ ସେ 2200 ଟଙ୍କା କହିଲେ। ମୁଁ ତାଙ୍କ 2000 ଟଙ୍କା ଦେବା ପାଇଁ ପେନ୍ସନ୍ ପୁଅର ପ୍ରିଲିମିନାରୀ ପେନ୍ସନ୍ ହେଇଗଲା ପରେ 2000 ଟଙ୍କା ଦେବି କହିକି ଆସିଥିଲି। ତାପରେ ଆଜି ତାଙ୍କୁ 8 ତାରିଖରେ ତାଙ୍କୁ କହିବା ନେଇ ଦେଲି। ମୋତେ କହିଲେ ଆସନ୍ତା ଶୁକ୍ରବାର ଦିନ ଯିବ।
ବନ୍ଦ ହୋଇପଡ଼ିଛି ନୟାଗଡ଼ ଚିନିକଳ। ଜୀବିକା ହରାଇଛନ୍ତି ହଜାର ହଜାର ଚାଷୀ ଏବଂ କର୍ମଚାରୀ। ପୁନରୁଦ୍ଧାର ସହ ଆଖୁ ଚାଷୀଙ୍କୁ ସହାୟତା ଏବଂ କର୍ମଚାରୀଙ୍କ ବକେୟା ଦେବା ପାଇଁ ଦାବି। ତେଣେ ହାଇକୋର୍ଟରେ ମାମଲା ଥିବାରୁ ସତ୍ୟପାଠ ଦାଖଲ କରିଛି ପ୍ରଶାସନ। ସରକାର ଚାହିଁଲେ ଚିନିକଳର ପୁନରୁଦ୍ଧାର ହୋଇପାରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଖୁ ଚାଷୀ ଆଖିରେ ଲୁହ। ବନ୍ଦ ପଡ଼ିଛି ନୟାଗଡ଼ ଚିନିକଳ। ରୋଜଗାରର ହବ୍ ପାଲଟିଛି ଭୂତ କୋଠି। ପରିଚାଳନାରେ ତ୍ରୁଟି ନା ପ୍ରଶାସନର ଅପାରଗତା? ଦୀର୍ଘ 6 ବର୍ଷ ହେବ ନୟାଗଡ଼ ଚିନି କଳରେ ଝୁଲୁଛି ତାଲା। ଭାଙ୍ଗିରୁଜି ଆଁ କଲାଣି କାରଖାନାର ଯନ୍ତ୍ରାଂଶ। ଦିନେ ରୋଜଗାରର ହବ୍ ପାଲଟିଥିଲା, ଏବେ ଭୂତ କୋଠି। ପାଣି ପଇଲା ଚିନିକଳ ବନ୍ଦ ପରେ ଜୀବିକା ହରାଇଛନ୍ତି ଜିଲ୍ଲାର 8ଟି ବ୍ଲକର ହଜାର ହଜାର ଚାଷୀ। ଚାକିରି ହରାଇ ଦୁର୍ଦିନରେ ପ୍ରାୟ 450ରୁ ଅଧିକ ଶ୍ରମିକ। ଚିନିକଳର ପୁନରୁଦ୍ଧାର ଦାବିରେ ଆନ୍ଦୋଳନ ହୋଇଛି, ହେଲେ ବାହାରି ପାରୁନି ସମାଧାନର ବାଟ। ଫଳରେ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସ୍ଥାନୀୟ ପ୍ରଶାସନର ଅପାରଗତା ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟିକୁ ଦାୟୀ କରାଯାଇଛି।
ଲାଭ ହଉନି ତ ବାକି ସୁଯୋଗ କରୁନି। ଚିନି କଳ ଚାଲୁଥିଲା, ଯାହା କିଛି ଚିନି ଆଉ ଗୁଡ଼ ରେଟ୍ ଉଠିଥାନ୍ତା। ଚିନି କଳ ଚାଲୁଥିଲା, ଚିନି କଳ ମଧ୍ୟ ବନ୍ଦ ହେଇଯାଇଛି। କେତେ ଆଜକା କଳ ଚାଲୁଛି ବୋଲେ କେତେ ଜଣ ଆଖୁ ଦେଉଛନ୍ତି, ନହେଲେ ଆଖୁ କେତେ ଜଣଙ୍କର ମରୁଛି।
କଳକୁ ଆଜ୍ଞା ଦେଲେ, ତିନି କଳକୁ ଦେଲୁ, ପଇସା ବୁଡ଼ିଲା, ପଇସାଟା ମିଳିଲାନି। ତାପରେ ନିଜେ ଆଖୁ ପେଡ଼ିଲୁ, କଳ ଭଡ଼ାକୁ ଆଣିଲୁ, 20,000 ଟଙ୍କା କଳବାଲା। ତାପରେ କିରୋସିନି ପଇସା, ବିଲ କର ଥିଲା ସେ 2000 3500, ଏବେ ହେଲାଣି 4000 ବିଲ କର। ଏତେ ଲାଭ କ'ଣ ପାଉଛୁ? ଗଭର୍ଣ୍ଣମେଣ୍ଟ ସରକାର କିଛି ଆମକୁ ସାହାଯ୍ୟ ମିଳୁନାହିଁ।
2004 ମସିହାରେ ସରକାର ଘରୋଇ କମ୍ପାନୀ ଇସିପିକୁ 5 କୋଟି 22 ଲକ୍ଷରେ ବିକ୍ରି କରିଥିଲେ। ଚିନିକଳ ଚାଲୁ କରିବା ପାଇଁ ହୋଇଥିଲା ଚୁକ୍ତିନାମା। ହେଲେ 2014ରେ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଲେ। ବନ୍ଦ ପରେ ଏବେ କମ୍ପାନୀ ଉପରେ ବାକି ରହିଛି ଚାଷୀ ଏବଂ କର୍ମଚାରୀଙ୍କ ବକେୟା। ଏଭଳି ସ୍ଥିତିରେ ଉପଜିଲ୍ଲାପାଳ କହିଛନ୍ତି, ହାଇକୋର୍ଟରେ ମାମଲା ରହିଥିବା ବେଳେ ଆକଳନ ସରିଛି ଚିନିକଳର ସ୍ଥିତି ଏବଂ ସମ୍ପତ୍ତି। ଏନେଇ ସତ୍ୟପାଠ ବି ଦାଖଲ ହୋଇଛି। ସରକାର ଚାହିଁଲେ ଚିନିକଳର ପୁନରୁଦ୍ଧାର ହୋଇପାରିବ।
ଏଇଟା 10,000 ଚାଷୀମାନଙ୍କର ଆଜ୍ଞା ଯେଉଁ ଚିନିକଳ, ସେମାନଙ୍କୁ ଆଜ୍ଞା ନୟାଗଡ଼ ଚିନିକଳର ସୁରକ୍ଷା ଦରକାର ଥିଲା। ଆଉ ଏଇଟା ଗୋଟେ ଯୋଜନାବଦ୍ଧକ ଆଜ୍ଞା ଚୋରି ହେଇଛି ଯେ ଯେହେତୁ ସଦାବେଳେ ଇଲେକ୍ସନ ଆସିଲା ପୂର୍ବରୁ ଆଜ୍ଞା ନୟାଗଡ଼ ଚିନିକଳର ପ୍ରତିଥରକ ଆଜ୍ଞା ସବୁ ପାର୍ଟିଙ୍କ ପାଇଁକି ଆଜ୍ଞା ଏଇଟା ଗୋଟେ ମୁଦ୍ଦା। ଚୋରି କରିକିନା ସଫା କରିଦେଲେ ଆଉ ଚାଷୀଙ୍କ କଥା ଉଠିବ କୋଉଠି? ଆଉ ଆଜ୍ଞା ନୟାଗଡ଼ ଚିନିକଳ ଗୋଟେ ମୁଦ୍ଦା ହେଇକିନା ରହିବନି ଆଉ କ'ଣ?
ଚିନିକଳ ଚାଲିବାଟା ସରକାରଙ୍କ ନିଷ୍ପତ୍ତି ଉପରେ। ଯେଉଁ ଡବଲ ଚାବି ପଡ଼ିଲା, ବ୍ୟାଙ୍କ ବାଲା କର୍ତ୍ତୃପକ୍ଷଙ୍କ ପାଖରେ ଗୋଟେ ଚାବି ଏବଂ ଆମର କୋଅପରେଟିଭ ବାଲାଙ୍କ ପାଖରେ ଚାବି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେ ଚାବି ନେବାକୁ ମନା କରି କୋଅପରେଟିଭ ବାଲାଙ୍କୁ ଦେଇ ଦେଇଥିଲେ। ତାର କାରଣ ମୁଁ ଜାଣିନାହିଁ। ଜିଲ୍ଲା କୋଅପରେଟିଭ ଜିଲ୍ଲା ପ୍ରଶାସନ ଅଂଶ, ତେଣୁ ବ୍ୟାଙ୍କ ବାଲା ଯେହେତୁ ଚାବିଟି ଫେରାଇ ଦେଲେ, ସେଇଟା କୋଅପରେଟିଭ ପାଖରେ ଥିଲା।
ଆଖୁ ଚାଷୀଙ୍କୁ ରାହା ଦେଖାଇଥିଲା ନୟାଗଡ଼ ଚିନିକଳ। ଦୀର୍ଘଦିନ ବନ୍ଦ ପରେ ଅନ୍ଧାରକୁ ଠେଲି ହୋଇଯାଇଛି ହଜାର ହଜାର କର୍ମଚାରୀ ଏବଂ ଚାଷୀଙ୍କ ଜୀବିକା। ଅନାଇ ବସିଛନ୍ତି ଚିନିକଳ ଖୋଲିଲେ ଟ୍ରାକକୁ ଫେରିବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଜାଗା ଛାଡ଼ିବା ପାଇଁ ରେଳବାଇର ନୋଟିସ୍ ପରେ ବରଗଡ଼ ସହରର 19 ନମ୍ବର ୱାର୍ଡ ବନ୍ଧପଡ଼ାବାସୀଙ୍କ ଆଖିରୁ ନିଦ ହଜିଯାଇଛି। 50 ବର୍ଷ ଧରି ଏଠାରେ ରହୁଥିବା 80ଟି ପରିବାର ଖୁବ୍ ଶୀଘ୍ର ବାସହୀନ ହୋଇଯିବେ। ଏବେ ଏମାନେ କୁଆଡ଼େ ଯିବେ ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁର ଟିଟଲାଗଡ଼ ରେଲୱେ ଲାଇନ୍ ଦୋହରୀକରଣ ଲାଗି ଏମାନଙ୍କୁ ମିଳିଛି ବିସ୍ଥାପନ ନୋଟିସ୍। ସ୍ଥାନୀୟ ବିଧାୟକ ଘରଡିହ ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବି 11 ଦିନ ଭିତରେ ସେମାନେ କେଉଁଆଡ଼େ ଯିବେ ତାକୁ ନେଇ ଘାରିଛି ଚିନ୍ତା। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଭିଟାମାଟି ଛାଡ଼ିବେ, ବିସ୍ଥାପନ ହେବେ। 50 ବର୍ଷ ଧରି ରହୁଥିବା ଘର ମାଟିରେ ମିଶିବ। ଯେଉଁଠି ସାଙ୍ଗସାଥୀଙ୍କ ମେଳରେ ଖେଳୁଥିଲେ, ପଡ଼ୋଶୀଙ୍କ ସହିତ ଏକାଠି ବସି ଦୁଃଖ ସୁଖ ହେଉଥିଲେ, ତାହା ଆଉ କିଛିଦିନ ପରେ ବନ୍ଦ ହୋଇଯିବ। ଏକଥା ଭାବିଲା ବେଳେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ସହର 19 ନମ୍ବର ୱାର୍ଡ ବନ୍ଧପଡ଼ାରେ। ବରଗଡ଼ ରେଲୱେ ଲାଇନ୍ କଡ଼ରେ ଝାଟିମାଟି ଘର କରି 80ଟି ପରିବାର ରହୁଛନ୍ତି। ବରଗଡ଼ ପୌର ପରିଷଦ ପକ୍ଷରୁ ଏସବୁ ପରିବାରକୁ ମିଳିଛି ଆଧାର କାର୍ଡ ଓ ରାସନ କାର୍ଡ। ଦିନ ମଜୁରିଆ, ଶ୍ରମିକ, ଖଟିଖିଆ ଭାବେ କାମଧନ୍ଦା କରି ପରିବାର ପୋଷଣ କରୁଛନ୍ତି ବନ୍ଧପଡ଼ା ବାସିନ୍ଦା। 2 ବର୍ଷ ପୂର୍ବେ ଏଠାକାର ଗରିବ ଲୋକଙ୍କୁ ଜମି ଓ ପକ୍କା ଘର ମିଳିବ ବୋଲି ପୌର ପରିଷଦ ପକ୍ଷରୁ ସର୍ଭେ କରି ସେମାନଙ୍କୁ ପ୍ରମାଣପତ୍ର ମିଳିଛି। ହେଲେ ଆଜି ଯାଏଁ ଜମି କି ଘର ମିଳିନାହିଁ। ଏବେ ଆସିଛି ଉଚ୍ଛେଦ ନୋଟିସ୍।
ଆମର ଇନ ଘର ଭାଙ୍ଗି ଗଲେ କେନ ଯିମି? ଏବେ ନୋଟିସ୍ ଦଉଛନ୍। ନୋଟିସ୍ରେ ମୁଇଁ କେନ୍ ଆମର ଜାଗା ଦିଆଯାଏ, ଘର ଦିଆଯାଏ, ଘରରେ ଖର୍ଚ୍ଚା ପାନି ପଇସା କଉଡ଼ି ସବୁ ଦିଆଯାଏ ଆଜ୍ଞା। ନଳ କୁଆଁ ସବୁ ଦେବୁ ଆର୍ ଆମେ ଇନ ରହିମି। ଆମେ ଆପଣକେ ସବୁ ଭୋଟ ଦଉছি, ତାର ରାସନ କାର୍ଡ଼ ପାଉଛି, ସବୁ କରୁଛି। ଆମେ ଆମର ବ୍ୟବସ୍ଥା ନାଇଁ କଲେ ଆମେ କେନ୍ ଯିମା?
ମ୍ୟୁନିସିପାଲିଟି ଯିମୁ ସାର୍। ମ୍ୟୁନିସିପାଲିଟି ତ ଆମେ ଇଲେକ୍ସନ୍ ଭୋଟ ବୁଟା ସବୁ ଦଉଛୁ, ଆଉ ତାକୁ ରିକ୍ୱେଷ୍ଟ କରମୁ।
ଏବେ ବହୁତ ଚିନ୍ତା ଲାଗୁଥିବ।
ବହୁତ ଚିନ୍ତା ଲାଗୁଛି ଆଜ୍ଞା। ଛୁଆ ପିଲା ଅଛନ୍, ଛୋଟ ଛୋଟ ପଢୁଛନ୍, ସବୁ ସୁବିଧା ହେଇଛେ, ଏତ୍କି ବରଷ ରହିଲୁ ନା, ଅଚାନକ ଏବେ ଅଲଗା କଲେ କେନ୍କି ଯିମୁ?
ସମ୍ବଲପୁର ଟିଟିଲାଗଡ଼ ରେଲୱେ ଲାଇନ୍ ଦୋହରୀକରଣ ହେବ। ଏଥିପାଇଁ ରେଲୱେ ବିଭାଗ ପକ୍ଷରୁ ଜୋରସୋରରେ କାମ ଚାଲିଛି। ରେଲୱେ ଲାଇନ୍ କଡ଼ରେ ରହୁଥିବା ବରଗଡ଼ ସହରର 19 ନମ୍ବର ୱାର୍ଡ ବନ୍ଧପଡ଼ାର 80ଟି ପରିବାର ଘର ଖାଲି କରି ଅନ୍ୟତ୍ର ଚାଲିଯିବାକୁ ରେଲୱେ ବିଭାଗ ନୋଟିସ୍ ଦେଇଛି। ଆସନ୍ତା 19 ତାରିଖ ମଧ୍ୟରେ ଘର ଖାଲି ନ କଲେ ରେଲୱେ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ନୋଟିସ୍ ଦିଆଯାଇଛି। ହାତରେ ମାତ୍ର 11 ଦିନ। ଏଭଳି ସ୍ଥଳେ ପ୍ରଶାସନ ଲୋକଙ୍କୁ ଥଇଥାନ କରିନାହିଁ। ଏମିତି ଦୁର୍ଦିନରେ ଲୋକେ କେମିତି ଭିଟାମାଟି ଛାଡ଼ି ପିଲା ଛୁଆଙ୍କୁ ନେଇ କୁଆଡ଼େ ଯିବେ, କେଉଁଠି ରହିବେ ଆଉ କେମିତି ବଞ୍ଚିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବିସ୍ଥାପନ ଖବର ପାଇ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ ଅସହାୟ ଲୋକଙ୍କୁ ଭେଟି ଜାଗା ମିଶନ ଯୋଜନାରେ ଲୋକଙ୍କୁ ଘରଡିହ ପ୍ରଦାନ ଓ ସେମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସବୁ କିଛି ଆମର ଇନ ହେଇଛେ, କମଉଛୁ, କୁଲି ମଜୁରୀ କରିକି ଖାଉଛୁ ଆଜ୍ଞା। ଆମେ ଇହାଚିନ୍ କେନ୍କେ ଯିମୁ? ସେଥିଲାଗି ଆମେ ଇହାଚିନ୍ ଏବେ ବି ଆମର 2-3 ଦିନ ଆଗରୁ ଆମକୁ ନୋଟିସ୍ ଦିଆହେଇଛି କି ତମେ 2, 4, 15 ଦିନ ଭିତରେ ତମେ ଜାଗା ଖାଲି କର। ଏତେ ଜଲ୍ଦି ଆଜ୍ଞା, ଆମର 200-300 ଲୋକ ଅଛୁ ଆମେ ଇନ, 70-80ଟା ପରିବାର, ମାନେ କେନ୍କେ ଯିବେ ଆଜ୍ଞା?
ଇ ଯେନ୍ ବସ୍ତିଟା ଏ ଜାଗାରେ ଅଛି ବନ୍ଦପଡ଼ାର, ଏଟାକେ ବି ଗତ 2017ରେ ଅଲରେଡ଼ି ସର୍ଭେ କରିକିରି ଏମାନଙ୍କୁ ପରିବାରମାନଙ୍କୁ ଚିହ୍ନଟ କରାହେଇଛି, ସମସ୍ତଙ୍କୁ ଯୋଗ୍ୟ ପ୍ରମାଣପତ୍ର ପ୍ରଦାନ କରାହେଇଛି ଯେମାନେ ଜାଗା ପାଇବାର୍ ଲାଗି ହକଦାର ବୋଲିକି। କିନ୍ତୁ ଯେହେତୁ ବରଗଡ଼ ପାଖେ ଆଖେ ବର୍ତ୍ତମାନ ଜାଗା ସରକାରୀ ଜାଗାର ଅଭାବ ଅଛି, ସେଥିଲାଗି ଜାଗା ଏମାନଙ୍କୁ ଆଲର୍ଟ ନୁହେଁ କରାଯାଏ। ମୁଇଁ ଆସନ୍ତାକାଲି କିମ୍ବା ଆଜି କଲେକ୍ଟର ସାଙ୍ଗେ ଆଲୋଚନା କରିକିରି ମାନେ କେନ୍ତାକରି ଜଲ୍ଦିରୁ ଜଲ୍ଦି ଜାଗା ପାଇବେ, ସେଥିଲାଗି ଆମେ ନିବେଦନ କରମୁ ଏବଂ ରେଲୱେ ବାଲାକୁ ବି ଆମେ ରିକ୍ୱେଷ୍ଟ କରମୁ।
ରେଲୱେ ବିଭାଗର ନୋଟିସ୍ ପାଇଲା ପରେ ଏବେ ଆଖିରୁ ନିଦ ହଜିଯାଇଛି। ବର୍ଷ ବର୍ଷ ଧରି ଭିଟାମାଟି କରି ରହୁଥିବା ପରିବାର ଏବେ କୋଉଠିକି ଯିବେ, ପିଲାଛୁଆ କେଉଁଠି ପଢ଼ିବେ, କେମିତି ପରିବାର ପୋଷଣ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆସନ୍ତା 19 ତାରିଖ ସୁଦ୍ଧା ଘର ଖାଲି ନ କଲେ ରେଲୱେ ବିଭାଗ ଘର ଭାଙ୍ଗିବ ବୋଲି ନୋଟିସ୍ ଦେଇଛି। ଆଉ ଯାହାକୁ ନେଇ ଉଠିଛି ତୁମ୍ବି ତୁଫାନ। ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ଆମକୁ ଥଇଥାନ କର, ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ବରଗଡ଼ ସହରର 19 ନମ୍ବର ୱାର୍ଡ ବନ୍ଦପଡ଼ାବାସୀ ଦାବି କରିଛନ୍ତି। ବରଗଡ଼ ସହରର 19 ନମ୍ବର ୱାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଛି ଯୁକ୍ତ 2 ପ୍ରଥମ ବର୍ଷ ଏବଂ ନବମ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ। ସମସ୍ତ କୋଭିଡ ନିୟମ ପାଳନ କରି ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେବା ପରେ ଏନେଇ ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଆଡମିସନ ପରେ ଆଜି ପ୍ରଥମ କରି କଲେଜ ଆସିଥିଲେ ଯୁକ୍ତ 2 ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ, ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ସକାଳ 8:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ କରାଯାଉଥିବା ଦେଖିବା ପାଇଁ ମିଳିଥିଲା।
ଆଉ ଯେହେତୁ ପିଲାମାନଙ୍କର ଫାର୍ଷ୍ଟ ଡେ ଆଜି, ତ ଆଜି ପିଲାମାନଙ୍କର ସବଜେକ୍ଟ କାଉନସେଲିଂ କରାଇବାର ଅଛି। ଆଉ ପିଲାମାନଙ୍କୁ ଆମର as per the new government guidelines ଆଉ SOP ମାଧ୍ୟମରେ ପିଲାମାନଙ୍କୁ କ'ଣ କରିବାର ଅଛି, କେମିତି କଲେଜ ଆସିବାର ଅଛି, ଆଉ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିହେବ, ସେ ପିଲାମାନଙ୍କୁ ସେସବୁ ବିଷୟରେ ଆୱେର୍ କରିବାର ଅଛି। ଆଉ ଟାଇମ୍ ଟେବୁଲ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ ବି ପିଲାମାନଙ୍କୁ ଆଜି। ଆଉ କାଲିଠୁ ଆମର ପିଲାମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ। ଆଉ
ଆଜି ଫାର୍ଷ୍ଟ କ୍ଲାସ୍ ବହୁତ ଏକ୍ସାଇଟେଡ଼ ଲାଗୁଛି। ତ ଏଦିନ ଆମେ ତ ଫାର୍ଷ୍ଟ ଇୟର୍ କଲେଜ ଆସିନେ, ତ ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ କରୋନା ପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ମାସ୍କଟା ତ ନିହାତି ଇମ୍ପୋର୍ଟାଣ୍ଟ, ସାନିଟାଇଜର ତ ବହୁତ ଇମ୍ପୋର୍ଟାଣ୍ଟ।
ଆମେ ଆସିବା ପରେ ଆମର ଥର୍ମାଲ ସ୍କାନିଂ ହେଲା। ଆଉ ବହୁତ ଦିନ ହେଲାଣି ଆମର କ୍ଲାସ୍ ବି ହେଇନଥିଲା, ଆଜି ଫାର୍ଷ୍ଟ କ୍ଲାସ୍। ଆଉ ସାର୍ ଆମର ରୋଲ୍ ନମ୍ବର ପଚାରିଲେ ଆଉ ରୁମ୍ ନମ୍ବର ମଧ୍ୟ କହିଲେ। ଆମର ବହୁତ ଦିନ ହେଲାଣି କ୍ଲାସ୍ ହେଇନଥିବା ଯୋଗୁଁ ଆମେ କରୋନା ଆମ କ୍ଲାସ୍ ବନ୍ଦ କରିଦେଇଥିଲା ନା। ଆମେ ସାମାଜିକ ଦୂରତା ବଜାୟ ରଖିବା, ଯାହା ରୁଲ୍ ଥିବ, ରେଗୁଲେସନ୍ ଥିବ, ତାହା ମାନିବା ଆଉ ସାନିଟାଇଜିଂ କରିବା।
ଖୋର୍ଦ୍ଧାରେ ଧାନମଣ୍ଡିରେ ମିଳିମିଶି ଚାଷୀଙ୍କୁ ଲୁଟୁଛନ୍ତି ମିଲର, ସମବାୟ ସମିତି ଏବଂ ଆର୍ଏମ୍ସି କର୍ମଚାରୀ। ଜଟଣୀ ଅଙ୍ଗାରପଡ଼ା ମଣ୍ଡିରେ ଚାଲିଛି 3+2 ଫର୍ମୁଲା। ଚାଷୀଙ୍କୁ ମିଳୁନି ସରକାରୀ ଅଖା। ଅଭିଯୋଗ କଲେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କ ଧାନ ନେଉନାହାନ୍ତି ସମବାୟ ସମିତି ସମ୍ପାଦକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଙ୍ଗାରପଡ଼ା ସେବା ସମବାୟ ସମିତି ଜରିଆରେ ଚାଲିଥିବା ସରକାରୀ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଚାଷୀ ଧାନ ରଖିଥିବା ସବୁ ଗଦା ଉପରେ ରହିଛି ଏକ ଧାନ ପୁଡ଼ିଆ। ଏ ଧାନ ପୁଡ଼ିଆର ଓଜନ 2ରୁ 3 କେଜି ରହିଛି। କଟନୀ ଛଟନୀ ପରେ ଏହି ଧାନ ରଖାଯାଇଥିବା ଚାଷୀ କହିଛନ୍ତି। ପ୍ରତି କ୍ୱିଣ୍ଟାଲ ପିଛା 3 କେଜି କାଟିବା ପରେ ଆର୍ଏମ୍ସି କର୍ମଚାରୀ ଧାନର ମାନ ପରୀକ୍ଷା ନାଁରେ 2 କେଜି ଧାନ ଚାଷୀଠାରୁ ନେଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କଲେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କଠାରୁ ଧାନ ନେଉନାହାନ୍ତି ମିଲର୍ସ।
ଆମେ ତାଙ୍କୁ ପଚାରିଲୁ ସେ ବାବୁଙ୍କୁ କି କ'ଣ ପାଇଁ ଜଣଙ୍କଠୁ 2 କିଲୋ ଲେଖା 2.5 କିଲୋ ଏମିତି କାଢୁଛ ଜରିରେ? ନା ସେ ଯିବ ପରୀକ୍ଷା ହେବାକୁ। ମୁଁ କହିଲି ସେ କେଉଁଠିକି ପରୀକ୍ଷା ହେବାକୁ ଯିବ? ନା ସେ ଅଫିସକି ଯିବ। କିନ୍ତୁ କିଛି ପ୍ରମାଣ ଆମଠୁ ନେଉଛନ୍ତି, ଆମକୁ ଦେଉନାହାନ୍ତି କି ଆମକୁ ଚିଠା ପିଠା ଦେଉନାହାନ୍ତି। ଆମେ ପ୍ରକୃତ ଚାଷୀ, ଆମେ 2 କିଲୋ ଧାନ କି 2.5 କିଲୋ ଧାନ ଦେଲୁ, ସେ ବିଷୟରେ ଆମର କିଛି ପ୍ରମାଣ ନାହିଁ।
କହିଲେ ଜରି ଅଖା ଫାଷ୍ଟ ନେବୁନୁ। ତାପରେ ସେମାନେ ଅଖା ଦେଇଥିଲେ, କାହାକୁ କେମିତି ଦେଲେ, ଆଉ ଅଖା ନାହିଁ ଖୋଜିଲା ବେଳକୁ। ଆଉ ବାଧ୍ୟ ହେଇକି ଲୋକ ତ ଜରି ଅଖାରେ ନେବେ। ଜରି ଅଖା ଆଣିଲା ବେଳକୁ ସେଥିରୁ 150 ଗ୍ରାମ ଲେଖା କାଟୁଛନ୍ତି। ଯଦି ପାକୁଡ଼ି ବି କୁଟା ଫୁଟା ଟିକେ ରହିଗଲା, ଗୋଟାକିରେ 2 କିଲୋ 3 କିଲୋ ତାଙ୍କ ମନ ଇଚ୍ଛା।
ଚଳିତ ବର୍ଷ ଧାନ କିଣା ପୂର୍ବରୁ ମିଲର ସମବାୟ ସମିତି ସମ୍ପାଦକ ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନାରେ 3 କେଜି ଧାନ କାଟିବାକୁ ସ୍ଥିର ହୋଇଥିଲା। କିନ୍ତୁ ଏବେ 3+2 ଫର୍ମୁଲାରେ ଚାଷୀଙ୍କୁ ସରକାରୀ ଅଧିକାରୀ ଲୁଟୁଥିବା ଅଭିଯୋଗ ହୋଇଛି। ସେପଟେ ଆର୍ଏମ୍ସି କର୍ମଚାରୀ କହିଛନ୍ତି, ଏହିସବୁ ଧାନ ପରେ ଚାଷୀଙ୍କୁ ଫେରସ୍ତ କରାଯାଉଛି।
ପ୍ରଥମେ ଆମକୁ ମିଲର ଅଖା ଆମ ପାଖେ ସପ୍ଲାଇ ପହଞ୍ଚାଇଲା। ସେତେବେଳେ ଚାଷୀମାନେ କମ୍ପ୍ଲେନ୍ କଲେ ଯେ ବର୍ତ୍ତମାନ ଆମେ ଜରି ଅଖାରେ ଭରି କରିଛୁ, ଆଉ ବର୍ତ୍ତମାନ ଆମେ ଏ ଅଖାରେ ଭରି କରିପାରିବୁ ନାହିଁ। ତେଣୁକରି ମିଲର କହିଲା, ଯଦି ଆପଣ ନ ଭରି କରିପାରିବେ ତାହେଲେ ମୁଁ ସେଇଥିରେ ଉଠେଇବି, କିନ୍ତୁ ନାଇଁ, ମୁଁ କିନ୍ତୁ ଅଖା ଆଣିକି ଆପଣଙ୍କୁ ପ୍ରଥମ ବି ସପ୍ତାହରେ ଗୋଟେ ପ୍ରଥମ 2000 ଅଖା ଆଣିକି ମୁଁ ଏଠି ଷ୍ଟକ୍ ଦେଲା। କିଛି ଚାଷୀ ନେଲା, ଆଉ କିଛି ଚାଷୀ ନେଲେ ନାହିଁ।
ଏଇଟା ଟେଷ୍ଟିଂ ପାଇଁ କରାହୁଏ, ତାପରେ ଚାଷୀ ତାଙ୍କର ନେଇଯିବା କଥା।
କେତେ ଜଣ ଚାଷୀ ବର୍ତ୍ତମାନ ସୁଦ୍ଧା ଫେରି ପାଇଲେଣି?
ସେଇଟା ମୁଁ ଆଜ୍ଞା କହିପାରିବି ନାହିଁ। ମୁଁ କାଢ଼ିକି ଥୋଇ ଦେଇଛି, ଟେଷ୍ଟିଂ କରିବାକୁ ଇଏ କରିଛି, ତାଙ୍କୁ ଚାଷୀମାନଙ୍କୁ କହିଛି ନେଇଯାଆନ୍ତୁ ବୋଲି।
ବିଭିନ୍ନ ସମୟରେ ଲୁଟ୍ର ଶିକାର ହେଉଛନ୍ତି ଚାଷୀ। ସରକାରୀ ନିୟମ ସତ୍ତ୍ୱେ ଚାଷୀଙ୍କୁ ଠକୁଛନ୍ତି ମିଲର। ଏସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।